ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରୁନୁ ରାଜାର ବିପିଡ଼ି କପୁଲ ରାଜା, ରୁନୁ ରାଜା ବିପିଡ଼ି କପୁଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା, ଯେଉଁଟାକି ବାରିପଦାରେ ନୂଆ ହେଇଛି ବର୍ତ୍ତମାନ, ବହୁତ କିଛି ଲୋକ ଜାଣି ବି ନାହାନ୍ତି, ଯେଉଁଟାକି ରାମ ମନ୍ଦିର। ଆଉ ମୋ ସହିତ ରୁନୁ ମ୍ୟାଡ଼ାମ୍ ଅଛନ୍ତି ଆଉ ଆକାଶ ବି ଅଛି, ସବୁ ସାଙ୍ଗରେ ଆମେ ଯିବା। ବର୍ତ୍ତମାନ ଆମେ ଆସିକି ବାଲେଶ୍ୱର ଗୁଲେଇରେ ପହଞ୍ଚିଛୁ। ଆଉ ଏପଟ ହେଉଛି ବାଲେଶ୍ୱର ଗୁଲେଇର ଏ ସାଇଡ଼ଟା ହେଉଛି ଆପଣଙ୍କର ବାଲେଶ୍ୱର ଯିବା ରାସ୍ତା, ଏଇଟା ହେଉଛି ବାରିଣୀ ରୋଡ଼କୁ ଯିବା ରାସ୍ତା। ଆଉ ସିଆଡ଼ୁ ରହିଲାଣି ଆପଣଙ୍କ ମେନ୍ ମାର୍କେଟ, ଆଉ ଇଆଡ଼େ ବାଁ ସାଇଡ଼ରେ ଗଲେ ବଡ଼ ବଜାର। ଆମେ ବର୍ତ୍ତମାନ ଏଇ ରୋଡ଼ଟାରେ ଯିବୁ, ଯେଉଁଟାକି ଉଦଳା ରୋଡ଼। ବର୍ତ୍ତମାନ ଏଇ ରାସ୍ତାରେ ଯିବୁ। ବର୍ତ୍ତମାନ ଆମେ ବାଲେଶ୍ୱର ଗୁଲେଇରୁ ଉଦଳା ରୋଡ଼ରେ ଯାଉଛୁ। ଆଗରେ ବାଁ ସାଇଡ଼ରେ ଭି ମାର୍ଟ ବଜାର ଇଣ୍ଡିଆ ପଡ଼ିବ। ବାଁ ସାଇଡ଼ରେ ଦେଖନ୍ତୁ ବଜାର ଇଣ୍ଡିଆ, ଆଉ ଇଏ ହେଉଛି ଭି ମାର୍ଟ। ବର୍ତ୍ତମାନ ଆମେ ଅସ୍ତିଆ ପୋଲ ପହଞ୍ଚିଗଲୁଣି, ଯାହାର ଏ ନଦୀର ନାମ ହେଉଛି ବୁଢ଼ାବଳଙ୍ଗ ନଦୀ, ଯେଉଁଟାକି ଫାଇଲିନ୍ ବେଳେ ପୁରା ଡୁବି ଯାଇଥିଲା ଚାରିପଟେ। ଏବେ ବର୍ତ୍ତମାନ ନୂଆ ପୋଲ ତିଆରି ଚାଲିଛି। ଏପଟେ ନୂଆ ପୋଲ ତିଆରି କାମ ଚାଲିଛି, ଆମେ ପୁରୁଣା ପୋଲରେ ଏବେ ଯାଉଛୁ। ନଦୀରେ ପାଣି ବି ହେଇଛି, ଅଳ୍ପ କିଛି ପାଣି ହେଇଛି, ବେଶୀ ପାଣି ହେଇନି। ନଦୀ ପୁରା ଶୁଖିକି ଥିଲା, ଏଇ ବର୍ଷା ପାଇଁ ଏତିକି ପାଣି ହେଇଛି। ଆମେ ବର୍ତ୍ତମାନ ଅସ୍ତିଆ ଛକରେ ପହଞ୍ଚି ଯାଇଛୁ। ଏଇଠୁ ଦୁଇଟା ରାସ୍ତା ଅଛି, ଗୋଟେ ସିଧା ଗଲେ ଆପଣଙ୍କର ଉଦଳା ରାସ୍ତା ପଡ଼ିବ, ଆଉ ଡାହାଣ ପଟକୁ ଗଲେ ରାମ ମନ୍ଦିର ପଡ଼ିବ। ବର୍ତ୍ତମାନ ଆମେ ରାମ ମନ୍ଦିର ବର୍ତ୍ତମାନ ଆମେ ରାମ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ପୁରାପୁରି କାମ କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ଦେଖିବା ଭିତରେ କ'ଣ ସବୁ ହେଇଛି। ଇଏ ଦେଖନ୍ତୁ ରାମ ମନ୍ଦିର, ବାହାରେ ବଜରଙ୍ଗବଲି ଅଛନ୍ତି।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛେ। ଆହୁରି କାମ ବାକି ଅଛି ନା?
କାମ ବାକି ଅଛି, ବାର କାମ ସବୁ ହବ। ଗେଟ୍ କାମ ଏଇ।
ଜୟ ଶ୍ରୀରାମ। ଦେଖନ୍ତୁ, ତମେ ପଚରାଥିଲା କି? ଏପଟେ ବି ଆହୁରି ଠାକୁର ଅଛନ୍ତି। ଏଠି ମହାଦେବ ଠାକୁର ଅଛନ୍ତି। ହର ହର ଶମ୍ଭୁ। ଦେଖନ୍ତୁ କେତେ ସୁନ୍ଦର ସବୁ କାମ ହେଇଛି। ମନ୍ଦିର ପୁରାପୁରି କମ୍ପ୍ଲିଟ୍ ହେଇନି, ତ ତେଣୁକରି ଏତେ ସେ ଗେଟ୍ ସାମ୍ନାରେ କିଛି କାମ ଚାଲିଛି, ଏତେ ଲୋକ ସେଥିପାଇଁ ଜାଣିପାରିନାହାନ୍ତି। ତାପରେ କାମ କମ୍ପ୍ଲିଟ୍ ହେଲା ପରେ ବହୁତ ଭିଡ଼ ବି ମଧ୍ୟ ହେବ, କାହିଁକିନା ଆଖପାଖରେ ଆଉ କେଉଁଠି ନାହିଁ, ବାରିପଦାରେ ତ ନାହିଁ, ଏଇଟା ଗୋଟେ ମାତ୍ର ରାମ ମନ୍ଦିର ଯେଉଁଟା ନୂଆ ହେଇଛି। ଏଠି ଦେଖ କ'ଣ ଠାକୁର ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବୁଲିବା ପାଇଁ ବି। ଆପଣମାନେ ବି ଥରେ ଥରେ ଆସିକି ବୁଲିଯିବେ। ବହୁତ ବଢ଼ିଆ, ଅତି ସୁନ୍ଦର ହେଇଛି ମନ୍ଦିରଟି। ଆହୁରି ଭକ୍ତମାନେ ଆସୁଛନ୍ତି ସବୁ। ରୁନୁ ମ୍ୟାଡ଼ାମ୍ ସିନ୍ଦୁର ଲଗାଉଛନ୍ତି।
ଏଇଟା ବନ୍ଦ କେତେବେଳେ ହୁଏ କି ନା ସବୁବେଳେ? ଆଉ କେତେବେଳେ?
4ଟା ବେଳେ ଖୋଲେ।
ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା।
ତ ଆପଣମାନେ ବି କେତେବେଳେ ଆସନ୍ତୁ, ଦେଖିକି ଯିବେ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ, ବହୁତ ହି ଶାନ୍ତି ଲାଗିବ। ମାନେ ସେମିତି ମନ୍ଦିରଟା ସେମିତି ହିଁ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସବୁ ମାନେ କାରୁକାର୍ଯ୍ୟରେ ହେଇଛି ସବୁ। ମାନେ କ'ଣ କହିବି, ରାମାୟଣରେ ଯାହା ସବୁ ବର୍ଣ୍ଣିତ ସେସବୁ ଚିତ୍ର ବିଚିତ୍ର ମାନେ ସେ ସବୁ ଏଇଠି ତିଆରି ହେଇଛି ସବୁ ଦେଖନ୍ତୁ। ଦେଖନ୍ତୁ, ସବୁ କାନ୍ଥରେ ମାନେ ସବୁଥିରେ ଏଗୁଡ଼ା ମାନେ ତିଆରି ହେଇଛି ଏମିତି। ଦେଖନ୍ତୁ, ସୀତାଙ୍କର କେମିତି ବିବାହ ହେଇଥିଲା, କେମିତି ମାନେ ସବୁ ଜିନିଷ ଏଇଠି ଆପଣମାନେ ଆସିଲେ ଦେଖିପାରିବେ ଆଉ ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ ଦେଖିବେ ଏଇଠି ଆସିକି ବୁଲିକି ଗଲେ। ବେଶୀ ଦୂର ବି ନୁହେଁ, ଆମ ବାରିପଦାରୁ ପ୍ରାୟ 3 କିଲୋ କି 4 କିଲୋମିଟର ଦୂର ହେବ ଡିଷ୍ଟାନ୍ସରେ ଏ ମନ୍ଦିରଟା ହେଇଛି।
ବର୍ତ୍ତମାନ ତ ଆମେ ମନ୍ଦିର ବୁଲି ସାରିଲେଣି, ଏବେ ଘରକୁ ଯିବୁ। ନା, ରାମନବମୀ ଦିନ ତ ଇଏ ହେଉଥିବ, ଯଜ୍ଞ ହେଉଥିବ। ହନୁମାନ ଜୟନ୍ତୀ ଦିନ ବି। ଆକାଶ କି ପାଇଁ ଗଲୁନି?
ସେ ଖାଇ ଦେଇଛି, ସେଥିପାଇଁ ସେ ଯାଉନି।
ରାମ ମନ୍ଦିର ବୁଲା ସରିଲା, ବର୍ତ୍ତମାନ ଆମେ ଯିବୁ ଘରକୁ।
ନା, ଯାଉନି, ରହିଯାଉ। ବଢ଼ିଆ ଲାଗୁଛି ଏଠି, ରହିଯାଇ ରହିଯାଉ।
ଫାଙ୍କା ଅଛି ବୋଲି ତୁମେ ଆଜି ଏତେ ଆରାମସେ ବୁଲି ପାରିଲ, ଭିଡ଼ ହେଇଥିଲେ ଭିଡ଼ ବୁଲି ପାରିନଥାନ୍ତ।
ଏଇ ଫଟୋ ବଢ଼ିଆ ଲାଗୁଛି, ଫଟୋ ଦେଖ। ନା, ଜମା ନୁହଁ। ଖରାରେ ପୁରା କଳା ପଡ଼ିଗଲେ ଏଥିରେ ଛୁଆ ଗୁଡ଼ା। ତ ଫାଇନାଲି ଆମର ରାମ ମନ୍ଦିର ବୁଲା ସରିଗଲା, ଏବେ ଆମେ ଚାଲୁ ଘରକୁ। ଆପଣମାନେ ବି କେତେବେଳେ ଆସିକି ବୁଲି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ, ବହୁତ ହି ସୁନ୍ଦର ହେଇଛି। କାମ ସବୁ ଅଧାରେ ଚାଲିଛି। ତ ରାଜାବାବୁ ଆପଣଙ୍କୁ ଦେଖେଇଥିଲେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଶ୍ରୀରାମ। ଭଲ ଭଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।